ମୋ ନାଁ ରଶ୍ମିରଞ୍ଜନ ପଟ୍ଟନାୟକ। ମୋ ଡାକ ନାଁ ଟକନି ସାର୍। ଘର ଦଶପଲ୍ଲା, ନୟାଗଡ଼ ଜିଲ୍ଲା ଦଶପଲ୍ଲା ମୋ ଘର।
କ'ଣ ଅନୁଭୂତି ଅଛି?
ମୁଁ ଗୋଟେ ଏମ୍ଇ ସ୍କୁଲ ହେଡ଼ମାଷ୍ଟର ଜଣେ। ପାଠ ପଢ଼ିଲା ବେଳେ ଗୋଟେ ଅଛି, ଛୋଟ ସିନା ଦାନତା ମହାନ। ଆମ ଧର୍ମ ବିଷୟ ପଢ଼ା ହେଉଛି। ପଢ଼ା ପରେ ମୁଁ ଟିକେ ଇମୋସନାଲ୍ ହେଇଯାଏ। ପିଲାଙ୍କୁ ପଚାରେ, କିରେ କୋଣାର୍କ ଦେଖିଛ? ନା ନାଇଁ ସାର୍। ସମୁଦ୍ର ଦେଖିଛ? ନାଇଁ ସାର୍। ଢେଉ ଦେଖିଛ? ନାଇଁ ସାର୍। ତୁ ଆମେ ଇଚ୍ଛା କଲୁ ପିଲାଙ୍କୁ ନେଇକି କୋଣାର୍କ ପୁରୀ ବୁଲେଇ ଆଣିବା। ଗୋଟେ ବସ୍ ରିଜର୍ଭ କଲୁ। ହେଇନ ଏତେ ବର୍ଷା ଯେ କହନ୍ତି, ଭୀଷଣ ବର୍ଷା। କେତେ ପିଲା ପଳେଇଲେ, କେତେ ସାର୍ ବି ପଳେଇଲେ। କିନ୍ତୁ ମୁଁ ଗଲି ମୋ ଘରୁ, ଠାକୁର ପୂଜା କରୁଛି, ଦୀପ ଲଗେଇଲି, ମୁଣ୍ଡିଆରେ ମାଇଲି ମୁଇଁ, ଠାକୁରେ, ମୁଁ ହେଉଛି ଆମେ ପିଲା ହେଉଛି ଅଭିଭକ୍ତ ପୁରୀ ଜିଲ୍ଲା ପିଲା, ତୋତେ ପିଲା ଦେଖିନାହାନ୍ତି, ପିଲା ଯିବେ, କ'ଣ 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 କହୁଛ? ତ ମୋତେ ମନ ମାରିଲା, ଠାକୁର ହଁ କଲେ। ମୁଁ ଏଇଠୁ ଯୋଡ଼େ ବସ୍ ପିଲା ନେଇକି ଆସିଲି। ଆସିଲା ବେଳକୁ ପିପିଲି ପର୍ଯ୍ୟନ୍ତ ବର୍ଷା ହେଲା। ମୁଁ ପିପିଲି ପଟୁ ପିଲା ପୁରା ପୁରା ଖରା ହେଇଗଲା, ପାଣି ଖରା ହେଇଗଲା। ଯେଉଁମାନେ ସବୁ ଘରୁ ପଳେଇଥିଲେ ସେମାନେ ସବୁ ଫୋନ୍ କଲେ, ସାର୍ କାହିଁକି ଯାଉଥିଲେ ସାର୍, କ'ଣ ହେଲା, କାହିଁ କ'ଣ ହେଇଛି କି ସେଇଦିନ ଆମେ ଭୀଷଣ ଖରା। ମୁଁ ଖରା ସିଏ ଏ କଥା ସେ ବିଶ୍ୱାସ କଲେନି। ମୁଁ ପିଲାଙ୍କୁ ଗୋଟେ ପିଲାଙ୍କୁ ଦେଲି ଫୋନ୍ ଦେଲି, ତ ବାପା କଥା ହେବେ ନାଇଁ କଥା ନା ବାପା ପୁରା ଖରା ହେଇଛି। ମୁଁ ସେଇଠୁ ଜାଣିଲି ଜଗନ୍ନାଥଙ୍କ ମହାନ୍ତ ଅଛି ଯେ ସମର୍ପଣ କଲେ, ନିଜ ହାତ ଟେକିଦେଲେ ଅସୁବିଧା କିଛି ହେବନି। ମୋ ବହୁତ ବିଶ୍ୱାସ ମୋର ଅଛି।
ତାଙ୍କୁ ହାତ ଟେକିଦେଲେ ସବୁ ଅସୁବିଧା ସେ ଦୂର କରିନିଅନ୍ତି।
ଦେଖିଲି ଏତେ ବର୍ଷା ହେଲା, ପିପିଲି ପର୍ଯ୍ୟନ୍ତ ବର୍ଷା ହେଲା। ପିପିଲି ପଟୁ ପୁରା ପାଣି ଏତେ ଖରା ହେଲା, ପାଣି ହେଲା, ପିଲା ଠିଆ ହେଇପାରିଲେନି। କୋଣାର୍କ ପିଲା ଠିଆ ହେଇପାରିଲେନି, ଏତେ ଖରା ହେଲା ଯେ। ଆମେ ବୁଲାବୁଲି ଭଲ ବୁଲି ଶାନ୍ତିରେ ଗଲୁ, ଠାକୁର ମୁଣ୍ଡିଆନ ଗଲୁ, ପିଲା ଦର୍ଶନ କଲେ। ଗୋଟେ କାଲି ଗୋମାତା ପୂଜା, ମୁଁ ମୁଣ୍ଡିଆଟେ ମାଇଲି। ମୁଁ ଗୋ ଗାଈ ରଖିଛି, ଗାଈ ରଖିଛି। ମୁଁ ଠାକୁର ତ ଅବିଭକ୍ତ ପିଲା, ତ ପୁରୀ ଜିଲ୍ଲା ପିଲା, ଆମେ ସବୁ ପୁରୀ ଜିଲ୍ଲା ପିଲା, ଅବିଭକ୍ତ ପିଲା, ତତେ ପିଲା ଦେଖିନାହାନ୍ତି, ମନ୍ଦିର ଦେଖିନାହାନ୍ତି, ତୁ କ'ଣ ଯାହା କରୁଛୁ କର, ତ ଯାହା କରେ। ତୁ ନେଇକି ଆସିଲୁ ପିଲା ଏତେ ସୁନ୍ଦର ବୁଲିକି ଆଇଲି ପିଲା, ମେମୋରି ସାର୍ ଭୁଲି ହେଉନି। ଏଇ 1921 ମସିହା କଥା, 20 ବର୍ଷ 25 ବର୍ଷ କଥା ଆଗକୁ ଏପର୍ଯ୍ୟନ୍ତ ଭୁଲି ହେଉନି ସାର୍, ଭୁଲି ହେଉନି।
ଜୟ ଜଗନ୍ନାଥ ଟିଭି ଦେଖ।
ଦେଖ, 5:30ରୁ ଆରମ୍ଭ ହେଇଯାଏ, ରାତି 11 ପର୍ଯ୍ୟନ୍ତ ଚାଲିଥିବ କାମ, ରୋଷେଇ ଚାଲିଥିବ, ଟିଭି କାମ ଚାଲିଥିବ, ଟିଭି ଦେଖା ଚାଲିଥିବ। ଅଭିଗତ ଇଏରେ ଭଲ ଯେଉଁ ଇଏ ଜଗନ୍ନାଥ ସେଇଟା ଭଲ ହେଉଛି, ଲୋକଙ୍କ ପ୍ରଭାବ ପଡ଼ୁଛି ନା। ଏତେ ଲୋକ ଆସୁଛନ୍ତି ଖାଲି ଟିଭି ଯୋଗୁଁ ଆସୁଛନ୍ତି ଆଜ୍ଞା। ଏତେ ଗହଳି ହେଉଛି, ଟ୍ରେନ୍ ଫୁଲ୍, 10ଟା ଟ୍ରେନ୍ ଆସୁଛି, ଟ୍ରେନ୍ ଫୁଲ୍ ପୁରା। କିଏ କୁଆଡ଼େ ଯାଉଛ? ନା ପୁରୀ। କିଏ କାହିଁକି ଯାଉଛ? ନା ବଢ଼ିଆ ଅଭିଜ୍ଞତା ଦେଖୁଛୁ ଆମେ, ଟିଭି ଦେଖୁଛୁ, ଆମେ ଟିଭି ଦେଖୁଛୁ, ବଢ଼ିଆ ଲାଗୁଛି ସାର୍, ପୁରୀ ଯାଉ ବୁଲିକି ଆସିବୁ। ତ ଏବେ ଏତେ ଗହଳି ସବୁ ଟିଭିର ପ୍ରଭାବ ସାର୍, ତ ନମିତା ମାନଙ୍କ ପ୍ରଭାବ ଯୋଗୁଁ ଏତେ ଲୋକ ଆସୁଛନ୍ତି, ତାଙ୍କ ପ୍ରଭାବଟା। ନହେଲେ ଆଉ ଏତେ ଲୋକ ଆମେ ବହୁତ ଆସୁ, ଏତେ ଲୋକ ଆସୁଛନ୍ତି ତ ଏ ପ୍ରତିଦିନ ଲୋକ, ଏତେ ଲୋକ ସାର୍ ହେଉଛନ୍ତି, ଆଉ ନାହିଁ କର ସାର୍ ଏତେ।
ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଭକ୍ତଙ୍କୁ ସେ ଟାଣିକି ଆଣୁଛନ୍ତି।
ନମିତାଙ୍କ ସିଏ ଗୋଟେ ମୁଖ୍ୟ ଭୂମିକା। ଆଉ ଅନ୍ୟ କାରଣ ଅଛି, ରାସ୍ତାଘାଟ ହେଇଗଲା ସବୁ, ଟ୍ରେନ୍ ହେଇଗଲା ସବୁ, ତଥାପି ନମିତାଙ୍କ ଗୋଟେ ଭୂମିକା, ବଡ଼ ଭୂମିକା ଅଛି। ଲୋକଙ୍କୁ ପୁରୀ ଟାଣିକି ଆଣିବାରେ ତାଙ୍କର ଗୋଟେ ବଡ଼ ଭୂମିକା ଅଛି ସାର୍। ତାଙ୍କୁ ବହୁତ ଧନ୍ୟବାଦ, ତାଙ୍କୁ କୃତଜ୍ଞ, ତାଙ୍କ ପାଇଁ କୃତଜ୍ଞ ତାଙ୍କ ପାଖରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ। ଧନ୍ୟବାଦ।